କିନ୍ନର ପାଳୁଛନ୍ତି ସାବିତ୍ରୀ ବ୍ରତ। ମଥାରେ ସିନ୍ଦୂର, ହାତରେ ଶଙ୍ଖା ଏବଂ ପାଦରେ ଅଳତା ଲଗାଇ ନୁଆ ଲୁଗା ପିନ୍ଧି ସଜେଇ ହୋଇ କିନ୍ନର ସମାଜ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ନିଜ ଗୁରୁଙ୍କ ପାଇଁ ସାବିତ୍ରୀ କରିଥାନ୍ତି କିନ୍ନରମାନେ। ହିନ୍ଦୁ ରୀତିନୀତି ଅନୁସାରେ ରାଜଧାନୀର ପଳାଶପଲ୍ଲୀ ନିକଟରେ ଓଡ଼ିଶା କିନ୍ନର ଆଖଡ଼ା ପକ୍ଷରୁ ସାବିତ୍ରୀ ବ୍ରତ ମହା ଆଡମ୍ବରରେ ପାଳନ କରିଛନ୍ତି ସମସ୍ତେ। କେବଳ ଗୁରୁ ନୁହନ୍ତି, ସମସ୍ତ ପୁରୁଷ ସମାଜ ପାଇଁ କିନ୍ନରମାନେ ଦୀର୍ଘାୟୁ କାମନା କରିଥିବା କହିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଜ୍ୟୋତିପ୍ରକାଶ ପତି।
ହାତରେ ଶଙ୍ଖା, ମଥାରେ ସିନ୍ଦୂର, ପାଦରେ ଅଳତା ଲଗାଇ ସତ ଯେମିତି ଲାଲ ଟୁକ୍ ଟୁକ୍ ସାଧବ ବୋହୂ ପରି ସଜେଇ ହେଇଛନ୍ତି କିନ୍ନର। ଆପଣ ଦେଖୁଛନ୍ତି, ଏ ହେଉଛି ପଳାଶପଲ୍ଲୀର ଦୃଶ୍ୟ, ଯେଉଁଠି କିନ୍ନର ସମାଜ ବର୍ତ୍ତମାନ ସାବିତ୍ରୀ ବ୍ରତ ପାଳୁଛି। ଯେତେବେଳେ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ ସାବିତ୍ରୀ ପୂଜା କରନ୍ତି, ସାବିତ୍ରୀ ଉପବାସ କରନ୍ତି, ସେ ଜାଗାରେ ନିଜ ଗୁରୁଙ୍କ ଏବଂ ପୁରୁଷ ସମାଜର ଉନ୍ନତି ପାଇଁ କିନ୍ନରମାନେ ପୂଜା କରନ୍ତି। ହିନ୍ଦୁ ରୀତି ଅନୁସାରେ ଯାହା ସବୁ ଦରକାର ସବୁ କିଛି ରହିଛି। ନୂଆ ଲୁଗା, କତୁରୀ, ଚୁଡ଼ି ଏବଂ ଅଳତାଠୁ ନେଇକି ଫଳମୂଳ ସବୁ କିଛି ରହିଛି। ଏବଂ ଟିକେ ପ୍ରତିକ୍ରିୟା ନେବା, ମୀରା ମା ଅଛନ୍ତି। ମା, ସାବିତ୍ରୀ ବ୍ରତ ପାଳନ ଚାଲିଛି, ସମସ୍ତେ ବ୍ୟସ୍ତ ଅଛନ୍ତି, ଫଳମୂଳ ଯାହା ସବୁ ଦରକାର ସବୁ ଆପଣ ଲଗେଇଛନ୍ତି। ଯେ ଇଏ ପରମ୍ପରା ଯେତେବେଳେ ଦୀର୍ଘାୟୁ ପାଇଁ କରାଯାଏ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ପ୍ରଥମ କଥା ହଉଛି କି ପ୍ରଥମ ସାବିତ୍ରୀ ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସବୁ ସଧବା ମହିଳାମାନେ ଯେଉଁମାନେ ଆସ୍ଥାର ସହ ଭରସାର ସହ ଏ ପୂଜା ରଖିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ। କିନ୍ନର ସମାଜ ମଧ୍ୟ ଆଉ ଟ୍ରାନ୍ସଜେଣ୍ଡର ସମାଜ ମଧ୍ୟ ତା ନାରୀତ୍ୱକୁ କେବେ ଭୁଲି ପାରିନି। ଯେତେବେଳେ କି ସମାଜ ଘୃଣା କରେ, ପରିବାର ଛାଡ଼ିଦିଏ, ବାଦ ବିବାଦ ନିନ୍ଦା ଏତେ ପରେ ମଧ୍ୟ ସିଏ ତା ଶୃଙ୍ଗାର କେବେ ଛାଡ଼ି ପାରେନି। ତ ଯେତେବେଳେ ମୁଁ ନାରୀତ୍ୱକୁ ଭଲ ପାଏ, ତ ନାରୀତ୍ୱ ପାଇଁ ଯୋଉ ନାରୀତ୍ୱର ଯୋଉ ସମ୍ପୂର୍ଣ୍ଣତା, ସଧବା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଏବଂ ସ୍ୱାମୀ, ପରିବାର, ସଂସାର, ଏସବୁ ଆଜି ଅନେକ କିନ୍ନର କରୁଛନ୍ତି। ତେଣୁ ସେମାନଙ୍କର ଉତ୍ତରୋତ୍ତର କାମନା କରି, ମଙ୍ଗଳ କାମନା କରି ଏ ପୂଜା କରୁଛନ୍ତି। କିନ୍ତୁ ଆଗରୁ କିନ୍ନର ମାନେ କେବଳ ତାଙ୍କ ଗୁରୁଙ୍କ ପାଇଁ ପୂଜା କରୁଥିଲେ।
ଏବେ ସମସ୍ତଙ୍କ ପାଇଁ ଉତ୍ତରୋତ୍ତର କାମନା ପାଇଁ ପୂଜା ଚାଲିଛି।
ପୂଜା ଚାଲିଛି।
ପୂଜାର ବିଧି କଣ କଣ ଆପଣ ରହିଛି, ଯେମିତି ଗୋଟେ ସ୍ତ୍ରୀଟେ
ସକାଳୁ ଆପଣମାନେ ଦେଖୁଥିବେ, ସକାଳୁ ଆମେ ମା ଗୌରୀଙ୍କ ମନ୍ଦିର ଯାଇଥିଲୁ, ପୂଜା କରିଥିଲୁ। ଆଜି ଏ ବଟବୃକ୍ଷ ମୂଳେ ପ୍ରଭୁ ବିଷ୍ଣୁଙ୍କୁ ଆରାଧନା କରି ଆମେ ପୂଜା କରୁଛୁ। ସାରା ଦୁନିଆରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ସମସ୍ତେ ଖୁସିରେ ରହନ୍ତୁ, ସମସ୍ତଙ୍କ ପରିବାର ଖୁସିରେ ରହନ୍ତୁ।
ନିଶ୍ଚିତ ସମସ୍ତେ ଖୁସିରେ ରୁହନ୍ତୁ। ଏବଂ ପୂଜାର ବିଧି ଟିକେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ପୂଜାର ଯୋଉ ସବୁ ଫଳ ଲାଗେ, ତାଳ, ଖଜୁରୀ, ନଡ଼ିଆ, ସବୁ କିଛି, ସପୁରୀ ସବୁ କିଛି ରହିଛି। ପୂଜାର ନିୟମ ରହିଛି, ଫଳ ରହିଛି ଏବଂ 21 ପ୍ରକାର ଫଳ ଏଠାରେ ଭୋଗ ଲଗାନ୍ତି ସେମାନେ। ଏବଂ ସମସ୍ତେ ବର୍ତ୍ତମାନ ହୁଳହୁଳି ପକାଉଛନ୍ତି, ଆଳତି କରୁଛନ୍ତି, ମହାପ୍ରଭୁଙ୍କୁ ପୂଜା କରୁଛନ୍ତି ଏବଂ ଉତ୍ତରୋତ୍ତର କାମନା ମଧ୍ୟ କରୁଛନ୍ତି। ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ଉତ୍ତରୋତ୍ତର କାମନା ପାଇଁ। ଗୋଟେ ସ୍ତ୍ରୀଟେ ସ୍ୱାମୀର ଦୀର୍ଘାୟୁ ପାଇଁ କରନ୍ତି। ଆପଣମାନେ ମଧ୍ୟ ପୂଜା କରୁଛନ୍ତି, ପୂର୍ବରୁ ଗୁରୁଙ୍କ ପାଇଁ କରୁଛନ୍ତି, ଏବେ ସମସ୍ତଙ୍କ ପାଇଁ କରୁଛନ୍ତି। ଆଜି କଣ କଣ କରୁଛନ୍ତି ସାବିତ୍ରୀ ବ୍ରତରେ?
ସାବିତ୍ରୀ ବ୍ରତରେ ଉପବାସ କରିଛି। ସକାଳୁ ଗୁରୁଙ୍କ ପାଦ ଧୋଇକି ପାଦୁକା ପାଇସାରିଲା ପରେ ମୁଁ ଯାଇକି ଆଜ୍ଞା।
ମନ୍ଦିର ପାଖରେ ଆପଣ ପୂଜା କରୁଛନ୍ତି? କଣ ସବୁ କରୁଛନ୍ତି?
ମନ୍ଦିର ପାଖରେ ତ ପୂଜା ଚାଲିଛି, ମା ପୂଜା କରୁଛନ୍ତି। ମାଙ୍କ ପାଦ ଧୋଇକି ପାଦୁକା ପାଇସାରିଲା ପରେ ଆମେ
ଫଳମୂଳ 21 ପ୍ରକାର ଫଳମୂଳ ରଖିଛନ୍ତି, କଣ କଣ ରଖିଛନ୍ତି?
ବହୁତ ଆମ୍ବ, ପଣସ, ସପୁରୀ, ନାସପାତି, ଅଙ୍ଗୁରୁ, କଦଳୀ, ନଡିଆ, ବହୁତ କିଛି ଅଛି।
ଯୋଉ ସବୁ ଜିନିଷ ଜଙ୍ଗଲରେ ମିଳୁଥିଲା ସେତେବେଳେ। ନୂଆ ଲୁଗାଠୁ ନେଇ କଣ କଣ ରଖିଛନ୍ତି? ଶଙ୍ଖା, କତୁରୀ?
ନୂଆ ଶଙ୍ଖା, ସିନ୍ଦୁର, ବ୍ରତ ସବୁ କିଛି ଅଛି।
ଶୁଣୁଥିଲେ, ଯେମିତି ସମସ୍ତେ ପୂଜା କରନ୍ତି ସେଇଭଳି ଭାବରେ ଏ କିନ୍ନର ସମାଜ ବର୍ତ୍ତମାନ ଇଏ ସାବିତ୍ରୀ ବ୍ରତ ପାଳନ କରୁଛି। ଏ ଦୀର୍ଘ ବର୍ଷ ଧରି ଏ କିନ୍ନର ସମାଜ ପାଳନ କରୁଛନ୍ତି। ଯେଉଁଭଳି ଭାବରେ ହିନ୍ଦୁ ରୀତିନୀତି ଅନୁସାରେ ଯେମିତି ଜଣେ ସଧବା ନାରୀ ପୂଜା କରେ, ସେଇଭଳି ଭାବରେ କିନ୍ନର ସମାଜ ବର୍ତ୍ତମାନ ସାବିତ୍ରୀ ବ୍ରତକୁ ପାଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।
ଜେଲ୍ରେ ସାବିତ୍ରୀ ପାଳିଲେ ବନ୍ଦୀ ଥିବା ମହିଳା କଏଦୀମାନେ। ଭଦ୍ରକ ଜିଲ୍ଲା କାରାଗାରରେ ଥିବା ପୁରୁଷ କଏଦୀମାନଙ୍କର ସ୍ତ୍ରୀଙ୍କୁ ଜେଲ୍ ପରିସରରେ ପୂଜାର୍ଚ୍ଚନା କରିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ସେହିପରି ମହିଳା କଏଦୀମାନେ ଜେଲ୍ ପରିସରରେ ଥିବା ମାଙ୍କ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରିଛନ୍ତି। ମହିଳା କଏଦୀମାନଙ୍କୁ ଜେଲ୍ ପକ୍ଷରୁ ଶାଢ଼ୀ, ପୂଜା ସାମଗ୍ରୀ ସହିତ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥିବା ଜେଲର ସୂଚନା ଦେଇଛନ୍ତି।
ଦୁଃଖ ତ ଲାଗୁଛି, ତଥାପି ଟିକେ ଏମିତି ଲାଗିଲା ଯେ ଖୁସି କି ଭିତରେ ବି ଆମେ ସ୍ୱାମୀକି ପୂଜା କରିପାରିଲୁ, ସେଥିପାଇଁ କର୍ତ୍ତୃପକ୍ଷଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଠିକଠାକ ଅଛି। ସେମାନେ ସବୁ ଆଇଟମ୍ ବି ରଖିଥିଲେ, ଆମେ ତ ଜାଣିନଥିଲୁ ଯେ ଏମିତି ହେଉଛି ବୋଲି, ଫାର୍ଷ୍ଟ ଟାଇମ୍, ସେଥିପାଇଁ ସେସବୁ ଯୋଗେଇ ରଖିଥିଲେ ଭିତରେ। ଆମେ ଯେମିତି ଘରେ ପୂଜା କରୁ ସେମିତି ପୂଜା କରୁ।
କାରାଗାରରେ ଆମେ ବନ୍ଦୀମାନଙ୍କ ପାଇଁ ସାବିତ୍ରୀ ବ୍ରତ ଆଉ ଗୋଟେ ଜିନିଷ ହେଉଛି ଆମର ରକ୍ଷାବନ୍ଧନ, ଏ ଦୁଇଟା ଆମେ ହ୍ୟୁମାନିଟି ଦୃଷ୍ଟିରୁ ଆମେ ସେଟାକୁ ଜେଲରେ ପାଳନ କରୁଛୁ। ଯେହେତୁ ଆଜି ସାବିତ୍ରୀ ବ୍ରତ, ଏହି ଅବସରରେ ଯେଉଁମାନଙ୍କର ସ୍ୱାମୀ ଭିତରେ ଅଛନ୍ତି, ତାଙ୍କର ଯଦି ସ୍ତ୍ରୀ ଆସୁଛନ୍ତି ଦେଖା କରିବା ପାଇଁ, ଆମେ ତାକୁ ଦେଖା କରିବା ପାଇଁ ଅନୁମତି ଦେଉଛୁ, କିମ୍ବା ଯାହାର ସ୍ତ୍ରୀ ଅଛି ତାଙ୍କର ଯଦି ସ୍ୱାମୀ ଯଦି ସେ ଆସିଥିବେ, ତାଙ୍କୁ ବି ଆମେ ଦେଖା କରିବା ଅନୁମତି ଦେଉଛୁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.